ଜିଲ୍ଲାସ୍ତରୀୟ ୫ ଦିନିଆ କୃଷି ମହୋତ୍ସବ ଉଦଯାପିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଦୀର୍ଘ ୫ ଦିନ ଧରି ଚାଲିଥିବା ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଆଜି ଉଦଯାପିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ସାମନ୍ତରାୟଙ୍କ ସଭାପତିତ୍ୱରେ ମହୋତ୍ସବର ଅନୁଷ୍ଠିତ ଉଦଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଅନୁପମ ସାହା ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷି ଓ କୃଷକମାନଙ୍କ କ୍ଷେତ୍ରରେ ସରକାରଙ୍କ ରହିଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନା ଓ ଉନ୍ନତମାନର କୃଷି ପ୍ରାଣୀର ବିଭିନ୍ନ ଦିଗ ଉପରେ ଆଲୋଚନା କରି ଚାଷୀମାନେ କିଭଳି କମ୍ ଖର୍ଚ୍ଚରେ ଅଧିକ ଲାଭାନ୍ୱିତ ହୋଇପାରିବେ, ସେ ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ସାମନ୍ତରାୟ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ଆର୍ ବିଜୟ କୁମାର, ଗୋସାଣୀ ସାଂସଦ ପ୍ରତିନିଧି ଶ୍ରୀ ବସନ୍ତ କୁମାର ଦାସ, କାଶୀନଗର ସାଂସଦ ପ୍ରତିନିଧି ଶ୍ରୀ ସୀମାଦ୍ରି ଜେନା ଓ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଶ୍ରୀନିବାସ ସାହୁ ପ୍ରମୁଖ ଯୋଗଦେଇ କୃଷି ଓ କୃଷକମାନଙ୍କ ବିକାଶ ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଆଜିର ଏହି ଉଦଯାପନୀ ସଭା କାର୍ଯ୍ୟକ୍ରମକୁ ସହକାରୀ କୃଷି ଅଧିକାରୀ ଶୁଭଶ୍ରୀ ପ୍ରିୟଦର୍ଶିନୀ ଓ ସହକାରୀ କୃଷି ଅଧିକାରୀ ସସ୍ମିତା ବେହେରା ସଂଯୋଜନା କରିଥିବା ବେଳେ ସମସ୍ତ କାର୍ଯ୍ୟକ୍ରମକୁ ସରକାରୀ କୃଷି ଅଧିକାରୀ ସୁରଜ କୁମାର ପାତ୍ର ଓ ଡିଇଓ ଶ୍ରୀ ପପୁ ପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ଦୀର୍ଘ ୫ ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମର ବିଭିନ୍ନ ଦିନମାନଙ୍କରେ ମୁଖ୍ୟତଃ ରାଜ୍ୟସ୍ତରୀୟ କୃଷି ମହୋତ୍ସବ ଏବଂ କୃଷି ଓ କୃଷକ ସଶକ୍ତିକରଣ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣର ସିଧା ପ୍ରସାରଣ, ଚାଷୀଙ୍କ ଉନ୍ନତି ଦିଗରେ କୃଷକ ଉଦଯାପନ ସଂଘର ଭୂମିକା, ଓଡ଼ିଶାରେ ଫୁଲ ଚାଷର ସମ୍ଭାବ୍ୟତା, ପୋଷଣୀୟ ମତ୍ସ୍ୟ ଚାଷ, କୁକୁଡ଼ା ପାଳନ, ଓଡ଼ିଶାର ଏକ କ୍ରମ ବର୍ଦ୍ଧିଷ୍ଣୁ ଉଦ୍ୟୋଗ, ଏକ ଔଦ୍ୟୋଗିକ ଦୃଷ୍ଟିରୁ ଓଡ଼ିଶାରେ ବ୍ୟବସାୟିକ ଗୋପାଳନ, ସମନ୍ୱିତ ଚାଷର ନୂତନ ଦିଗନ୍ତ, ଫସଲ ଖସଡ଼ାର ବିଭିନ୍ନତା, ମିଲେଟ୍ ମିଶନ ପ୍ରୋତ୍ସାହନ, ପ୍ରଭାବ ଓ ପୌଷିକତା, ଜୈବିକ ଚାଷର ଆଧୁନିକ ପଦକ୍ଷେପ, କୃଷି ଉଦ୍ୟୋଗ ସମ୍ପର୍କିତ ସମାରୋହ ପ୍ରଭୃତି ଉପରେ ଆଲୋଚନା ଓ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କୃଷି ମହୋତ୍ସବ ପାଳନ ସ୍ଥଳରେ ବିଭିନ୍ନ କୃଷି କାର୍ଯ୍ୟ ଉପରେ ଏବଂ କୃଷକମାନଙ୍କ ସଚେତନ ପାଇଁ କୃଷି ବିଭାଗ, ମିଲେଟ୍ ମିଶନ, ମତ୍ସ୍ୟ ବିଭାଗ, କୃଷି ଉଦ୍ୟାନ ବିଭାଗ ଓ ଅନ୍ୟାନ୍ୟ କୃଷି ସମ୍ବନ୍ଧୀୟ ବିଭାଗ ପକ୍ଷରୁ ସେମାନଙ୍କ ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନତାମୂଳକ ୮ ଗୋଟି ପ୍ରଦର୍ଶନୀ ଷ୍ଟଲ ଖୋଲାଯାଇଥିବା ବେଳେ ସଚେତନତା ଓ ଜାଣିବା ପାଇଁ ବିଭିନ୍ନ ଚାଷ ପ୍ରଣାଳୀ, ରିହାତି ଓ ଅନ୍ୟାନ୍ୟ ସବୁ ଉପରେ ସଚେତନତା ପୁସ୍ତକ ଓ ପତ୍ରିକା ବଣ୍ଟନ କରାଯାଇଥିଲା। ସୁକନ୍ୟା ନାୟକଙ୍କ ରିପୋର୍ଟ, ସତ୍ୟ ଖବର।